ନମସ୍କାର ବନ୍ଧୁମାନେ, ମୋ ଚ୍ୟାନେଲ୍ ଓଡ଼ିଆ ଲେଖାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗପ ବଡ଼ କିଏ, ଚାଲନ୍ତୁ ଶୁଣିବା। ସିଂହଟିଏ ଝରଣା ପାଖ ବରଗଛ ତଳେ ଶୋଇଥିଲା। ମଶାଟିଏ ସିଂହ କାନ ପାଖରେ ଉଁ ହୋଇ ଉଡ଼ି ବୁଲୁଥିଲା। ସିଂହ କହିଲା, ମଶା, ତୁ ଏଠାରୁ ଯା। ମଶା କହିଲା, ମୁଁ ଯିବି ନାହିଁ। ଆରେ, ମୁଁ ତୋତେ ଡରେ ନାହିଁ ମ। ସିଂହର ରାଗ ହେଲା। ସେ ମଶା ଉପରକୁ ପଞ୍ଝା ଉଠାଇଲା। ମଶାଟି ଉଡ଼ିଗଲା। ସିଂହର ପଞ୍ଝା ତା ନିଜ ଗାଲରେ ବାଜିଲା। ସିଂହର ଗାଲରୁ ରକ୍ତ ବାହାରିଲା। ମଶା ପୁଣି ଉଁ ଉଁ ହୋଇ ଉଡ଼ି ବୁଲିଲା। ସିଂହଟି ରାଗରେ ଆଉ ଗୋଟେ ପଞ୍ଝା ଉଠାଇଲା। ଏଥର ବି ମଶାଟି ଉଡ଼ିଗଲା। ସିଂହର ପଞ୍ଝା ଯାଇ ଆର ଗାଲରେ ବାଜିଲା। ସିଂହ ଦେଖିଲା ସେ କିଛି କରିପାରିବ ନାହିଁ। ଚୁପଚାପ ସେଠାରୁ ଉଠି ପଳାଇଲା। ମଶାଟି ଯାଇ ପତର ଉପରେ ବସିଲା। ସିଂହ ଶୁଣିଲା ଭଳି ସେ କହିଲା, କେହି କେବେ ଗର୍ବ କରିବା କଥା ନୁହେଁ। ଏହି ଗପଟିରୁ ଆମେ ଶିକ୍ଷା ପାଇଲେ ଯେ ଜଙ୍ଗଲର ପଶୁ କି ମଣିଷ ହେଉ, ସମସ୍ତେ ନିଜ ନିଜ ଅନୁସାରେ ବଡ଼। ତେଣୁ ନିଜକୁ କେବେ ବଡ଼ ଭାବିବା ନାହିଁ। ଏହି ଗପଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।